କାକଟପୁର ଗସ୍ତରେ ରାଜ୍ୟପାଳ ରଘୁବର ଦାସ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି। ଏହାପରେ ଅବଦାନ ପଞ୍ଚାୟତ ମା ବିରଜାଙ୍କ ପୀଠରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପ୍ରତି ଥିବା ଯୋଜନା ଉପରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ପାଣ୍ଠିକୁ ଆସୁଥିବା ଅର୍ଥକୁ ଉପଯୁକ୍ତ ବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ମାସରେ ଗାଁରେ ବୈଠକ କରି ସରକାରଙ୍କ ଯୋଜନାକୁ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି। ରାସାୟନିକ କୃଷି ବଦଳରେ ପାରମ୍ପରିକ କୃଷି କାର୍ଯ୍ୟ ପାଇଁ ବାର୍ତ୍ତା, ଗାଁର ବିକାଶ ଆମର ବିକାଶ, ପ୍ରତ୍ୟେକ ମହିଳା କଲ୍ୟାଣ ବିକାଶ ଯୋଜନାରେ କିପରି ମହିଳାମାନେ ଲାଭ ପାଇବେ ଏହା ସରପଞ୍ଚଙ୍କ ସ୍ୱତନ୍ତ୍ର ଦାୟିତ୍ୱ ବୋଲି କହିଛନ୍ତି। କାକଟପୁର ଏକ ଚାଷଭିତ୍ତିକ ବ୍ଲକ। ଏଠି ଚାଷ ଉପରେ ଲୋକେ ନିର୍ଭର କରନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣୁଛନ୍ତି। କିପରି ପ୍ରଶାସନ ଚାଷୀଙ୍କ ପାଖରେ ପହଞ୍ଚିବ ଆଉ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଚାଷୀଟିଏ କିପରି ଲାଭ ପାଇବ ସେ ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇଥିଲେ। ଏ ପଞ୍ଚାୟତରେ ଜଳ ସମସ୍ୟା ଅନେକ ଦିନରୁ ଅଛି। ପାନୀୟ ଜଳ, ଚାଷ କ୍ଷେତକୁ ଜଳର ସମସ୍ୟା ଉପରେ ଚାଷୀମାନେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପ୍ରଶାସନ ଉପରେ ରାଜ୍ୟପାଳ ତାଗିଦ କରିଥିଲେ। ଆଉ ଚାଷୀମାନଙ୍କ ମଣ୍ଡି ସମସ୍ୟା କିପରି ଦୂର ହୋଇପାରିବ ତାହା ଉପରେ ଦୃଷ୍ଟି ଦେବାକୁ ଜିଲ୍ଲା କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ।
ଦର୍ଶନ ଅବ୍ୟବହିତ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳିତ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଶୃଙ୍ଖଳିତ ଭାବରେ ଆଜି ମାନ୍ୟବର ରାଜ୍ୟପାଳ, ମହନୀୟ ରାଜ୍ୟପାଳ ଦର୍ଶନ କଲେ, ମାଆଙ୍କୁ ଦର୍ଶନ ଲାଭ କଲେ, ଆଶୀର୍ବାଦ କଲେ। ଏଠି ସେବାୟତ, ପୂଜାପଣ୍ଡା, ସେବକ ସମିତି ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ସେ ସହିତ ମିଶି ମନ୍ଦିର ପରିକ୍ରମା କଲେ। ମନ୍ଦିର ତରଫରୁ ଉପଢୌକନ ଏବଂ ତାଙ୍କୁ ମାଆଙ୍କର ଫଟୋଚିତ୍ର ଅର୍ପଣ କରାଯାଇଥିଲା। ସେ ବିଶେଷ ଭାବରେ ପ୍ରୀତ ଥିଲେ, ଆନନ୍ଦିତ ଥିଲେ ଏବଂ ଆଶା କରୁଛି ମଙ୍ଗଳମୟୀ ମା ମଙ୍ଗଳା ତାଙ୍କୁ ସହାୟ ହୁଅନ୍ତୁ ଏବଂ ତାଙ୍କର ସମସ୍ତ ଶୁଭ କାମନା କରିବା ସହିତ ଏ ମନ୍ଦିରର କେମିତି ଉନ୍ନତି ହୋଇପାରିବ ସେଥିପାଇଁ ମାଆଙ୍କ ନିକଟରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।